ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନପାସିଭ୍ ଇକୋସିଷ୍ଟମର ପେମେଣ୍ଟ ପ୍ରୋସେସରକୁ ନେଇକି ବହୁତ ଗୁଡ଼ିଏ ଫାଉଣ୍ଡିଂ ମେମ୍ବର ଚିନ୍ତିତ ଅଛନ୍ତି ଆଉ କିଛି ଫାଉଣ୍ଡିଂ ମେମ୍ବର ପେନିକ୍ ହେଉଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଓ କନେକ୍ଟର ପ୍ୟାକେଜକୁ ବାଇ କରିନାହାନ୍ତି ଆଉ ବାଇ କରିବାକୁ ଚାହୁଁଛନ୍ତି, ଆଉ ବାଇ କରିବା ସମୟରେ ଯଦି ଆପଣଙ୍କର ମଧ୍ୟ ଏଭଳି ପ୍ରୋବ୍ଲେମ୍ ଶୋ କରୁଛି, ଯଦି ଆପଣମାନେ ମଧ୍ୟ ଏଭଳି ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ତାହେଲେ ଏହାର ସଲ୍ୟୁସନ୍ କେମିତି କରିବେ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିସ୍କସ୍ କରିବୁ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ ନ କରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆମେ ଡିସ୍କସ୍ କରିବା ପେମେଣ୍ଟ ଫେଲ୍ ବିଷୟରେ, ତାହେଲେ ପେମେଣ୍ଟ ସେମାନଙ୍କର ଫେଲ୍ ହେଉଛି ଯେଉଁମାନେ କି କୌଣସି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ଗ୍ଲୋବାଲ୍ ମାଷ୍ଟର କାର୍ଡ଼ କିମ୍ବା ଭିସା କାର୍ଡ଼କୁ ୟୁଜ୍ କରିକି ଓ କନେକ୍ଟର ପ୍ୟାକେଜକୁ ବାଏ କରୁଛନ୍ତି। ବେସିକାଲି ଯେଉଁମାନେ କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ଲୋବାଲ୍ ମାଷ୍ଟର କାର୍ଡ଼ କିମ୍ବା ଭିସା କାର୍ଡ଼କୁ ୟୁଜ୍ କରିକି ଓ କନେକ୍ଟର ପ୍ୟାକେଜକୁ ବାଏ କରୁଛନ୍ତି, ସେ ମାଧ୍ୟମରେ ତାଙ୍କର ପେମେଣ୍ଟ ଅଧିକାଂଶ ମାତ୍ରାରେ ଫେଲ୍ ହେଉଛି। କାରଣ ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟର ଯେହେତୁ ଅଲଗା ଅଲଗା ନିୟମ ଅଛି, ଯେହେତୁ ବହୁତ ଷ୍ଟ୍ରିକ୍ଟ ରଖୁଛି ଗଭର୍ଣ୍ଣମେଣ୍ଟ ପେମେଣ୍ଟ ପାଇଁ, ତେଣୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ାକ ବର୍ତ୍ତମାନ ସମୟରେ ମର୍ଚାଣ୍ଟକୁ ସପୋର୍ଟ କରିପାରୁନାହାନ୍ତି। ତେଣୁ ମର୍ଚାଣ୍ଟ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ତରଫରୁ ପେମେଣ୍ଟ ନେଇପାରୁନି। କିନ୍ତୁ ଏହା ପୂର୍ବରୁ ଗତ ସପ୍ତାହରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ଲୋବାଲ୍ ମାଷ୍ଟର କାର୍ଡ଼ ଆଉ ଭିସା କାର୍ଡ଼ରୁ ଓ କନେକ୍ଟର ପ୍ୟାକେଜ୍ ବାଇ ହେଉଥିଲା, ଲୋକ ସହଜରେ ବାଇ କରିପାରୁଥିଲେ। ଆମେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମାଷ୍ଟର କାର୍ଡ଼ ସାହାଯ୍ୟରେ ବହୁତ ଗୁଡ଼ିଏ ପ୍ୟାକେଜ୍ ବାଇ କରିଛୁ। କିନ୍ତୁ ଯଦି ଆପଣମାନେ ବର୍ତ୍ତମାନ ସମୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ଲୋବାଲ୍ ମାଷ୍ଟର କାର୍ଡ଼ କିମ୍ବା ଭିସା କାର୍ଡ଼କୁ ୟୁଜ୍ କରିକି ପେମେଣ୍ଟ କରିବେ, ତାହେଲେ ଆପଣଙ୍କ ପେମେଣ୍ଟ ଫେଲ୍ ହେଉଛି। ତେଣୁ ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ପ୍ରାଇଭେଟ୍ ବ୍ୟାଙ୍କର, ଯେମିତିକି ଫେଡେରାଲ୍ ବ୍ୟାଙ୍କ ହେଲା, ଆକ୍ସିସ୍ ବ୍ୟାଙ୍କ ହେଲା, HDFC bank ହେଲା, ICICI bank ଯଦି ଅଛି ଆପଣଙ୍କ ପାଖରେ, ଯଦି ଏହି ବ୍ୟାଙ୍କ ଗୁଡ଼ିକର ଯଦି କୌଣସି ଏ ବ୍ୟାଙ୍କ ମଧ୍ୟରୁ ଯଦି କୌଣସି ବ୍ୟାଙ୍କର ଗ୍ଲୋବାଲ୍ ମାଷ୍ଟର କାର୍ଡ଼ କିମ୍ବା ଭିସା କାର୍ଡ଼ ଥାଏ, ତାହେଲେ ଆପଣମାନେ ସେହି କାର୍ଡ଼ ସାହାଯ୍ୟରେ ଓ କନେକ୍ଟର ପ୍ୟାକେଜକୁ ବାଇ କରନ୍ତୁ। ଅତି ସହଜରେ ବାଇ ହେଉଛି, ଲୋକେ ବାଇ କରୁଛନ୍ତି ଆଉ ସ୍ମୁଥଲି ପେମେଣ୍ଟ ହେଉଛି ଆଉ ଓ କନେକ୍ଟର ପ୍ୟାକେଜ ମଧ୍ୟ ଆକ୍ଟିଭ୍ ହେଉଛି। ଫ୍ରେଣ୍ଡସ୍, ମନେ ରଖିବେ, ଯେତେବେଳେ ଆପଣମାନେ ଓ କନେକ୍ଟର ପ୍ୟାକେଜକୁ ବାଇ କରିବାକୁ ଯିବେ, ଆପଣଙ୍କ ପାଖରେ ଥିବା ଗ୍ଲୋବାଲ୍ ମାଷ୍ଟର କାର୍ଡ଼ ଆଉ ଭିସା କାର୍ଡ଼କୁ ଚେକ୍ କରିନେବେ ଯେ ତା'ର ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ଅନ୍ ଅଛି ନା ନାହିଁ। ଚେକ୍ କଲା ପରେ ଆପଣମାନେ ଇ କମର୍ସ ଟ୍ରାଞ୍ଜାକ୍ସନ୍ ମଧ୍ୟ ଚେକ୍ କରିଦେବେ ଯେ ଆପଣ କାର୍ଡ଼କୁ ଯେଉଁ ୟୁଜ୍ କରାଯାଉଛନ୍ତି, ସେହି ୟୁଜ୍ କରିବାକୁ ଯାଉଥିବା କାର୍ଡ଼ରେ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ଆଉ ଇ କମର୍ସ ଟ୍ରାଞ୍ଜାକ୍ସନ୍ ଅନ୍ ଅଛି ନା ନାହିଁ ଚେକ୍ କଲା ପରେ ଆପଣମାନେ ଯେତେବେଳେ ପେମେଣ୍ଟ କରିବେ, ତାହେଲେ ପେମେଣ୍ଟ ସକ୍ସେସଫୁଲ୍ ହୋଇଯିବ। ଫ୍ରେଣ୍ଡସ୍, ପେମେଣ୍ଟ କଥା ମନେ ରଖିବେ ଯେ ଆପଣମାନେ ଯେଉଁ କାର୍ଡ଼କୁ ୟୁଜ୍ କରିକି ଓ କନେକ୍ଟର ପ୍ୟାକେଜକୁ ବାଇ କରୁଛନ୍ତି, ଆପଣଙ୍କ କାର୍ଡ଼ରେ ଯେଉଁ ନାଁ ଲେଖା ହେଇଛି, ଆପଣମାନେ ସେହି ନାଁକୁ ହିଁ ସେଠି ଦେବେ। ଆଉ ସେହି ଆଡ୍ରେସ୍, ମାନେ ସେ ଆକାଉଣ୍ଟ ଥିବା ଆଡ୍ରେସ୍ ଯେନେ, ମାନେ ଯେଉଁ ଲୋକର ନାଁରେ ଆକାଉଣ୍ଟଟି ଅଛି, ସେହି ଲୋକର ଆଡ୍ରେସ୍କୁ ହିଁ ଦେବେ, ଆପଣଙ୍କ ଆଡ୍ରେସ୍ ଦେବେନି। ଆଉ ସେଇ ଲୋକର ହିଁ ମୋବାଇଲ ନମ୍ବର, ମାନେ ଯେଉଁ ମୋବାଇଲ ନମ୍ବରଟି ସେ ଆକାଉଣ୍ଟ ସହିତ ଲିଙ୍କ୍ ଅଛି, ସେହି ମୋବାଇଲ ନମ୍ବରକୁ ଦେଇକି ଯଦି ଆପଣ ପେମେଣ୍ଟ କରିବେ, ତାହେଲେ ଆପଣଙ୍କର ମଧ୍ୟ ପେମେଣ୍ଟ ସକ୍ସେସଫୁଲ୍ ହୋଇଯିବ ଆଉ ଆପଣମାନେ ସ୍ମୁଥଲି ଓ କନେକ୍ଟର ପ୍ୟାକେଜକୁ ବାଇ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହା ମଧ୍ୟ ହେଉଛି ଯେ ପେମେଣ୍ଟ ସକ୍ସେସଫୁଲ୍ ହୋଇଯାଉଛି ଆଉ ଆମର ଓ ୱାଲେଟ୍ରେ, ମାନେ ମାଇ ୱାଲେଟ୍ର ଟ୍ରାଞ୍ଜାକ୍ସନ୍ ହିଷ୍ଟରୀରେ ପେଣ୍ଡିଂ ଶୋ କରୁଛି। ଯଦି ଆପଣଙ୍କର ମଧ୍ୟ ଏଭଳି ସମସ୍ୟା ଦେଖାଦେଉଛି, ତାହେଲେ ଆପଣମାନେ ଆଉ ଥରେ ପେମେଣ୍ଟ ନ କରିକି 48 ଘଣ୍ଟା ଅପେକ୍ଷା କରନ୍ତୁ। ଅପେକ୍ଷା କଲା ପରେ ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟି ସକ୍ସେସଫୁଲ୍ ନ ହୁଏ, ଯଦି ପେଣ୍ଡିଂ ହିଁ ଶୋ କରେ, ତାହେଲେ ଆପଣମାନେ ofounder.net back office login କରନ୍ତୁ। ଲଗ୍ଇନ୍ କଲା ପରେ ଯେଉଁ ମାଇ ପ୍ରୋଫାଇଲ୍ ଅଛି, ମାଇ ପ୍ରୋଫାଇଲ୍ ଯିବେ, ତାପରେ ଲେଖା ହେଇଯିବ ସପୋର୍ଟ। ସପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇବ ଟିକେଟ୍ ଆଉ ଆପଣଙ୍କୁ ସେଠି ରେଜ୍ କରିବାକୁ ପଡ଼ିବ ଟିକେଟ୍। ଆପଣଙ୍କୁ ସେଠି କ୍ରିଏଟ୍ ଟିକେଟ୍ କରିବେ। କ୍ରିଏଟ୍ ଟିକେଟ୍ରେ ଆପଣମାନେ କେଉଁ ଡେଟ୍ରେ ପେମେଣ୍ଟ କରିଥିଲେ ଆଉ କେଉଁ କାର୍ଡ଼ରେ ପେମେଣ୍ଟ କରିଥିଲେ, ସେ କାର୍ଡ଼ଟି ଗ୍ଲୋବାଲ୍ ମାଷ୍ଟର କାର୍ଡ଼ ନା ଭିସା କାର୍ଡ଼, ସେଇ କାର୍ଡ଼ଟି ଡେବିଟ୍ କାର୍ଡ଼ ନା କ୍ରେଡ଼ିଟ୍ କାର୍ଡ଼, ଆଉ ସେ ବ୍ୟାଙ୍କର ନାଁ କ'ଣ, ଆଉ ଆପଣମାନେ ଏସବୁ ଦେଲା ପରେ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ମାଇ ୱାଲେଟ୍ର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିର ସ୍କ୍ରିନସଟ୍କୁ ଆପଣମାନେ ସେଠି ମେନସନ୍ କରିବେ। ମେନସନ୍ କଲା ପରେ ଆପଣମାନେ ସପୋର୍ଟ ଟିମ୍କୁ ଟିକେଟ୍ କରିଦେବେ ଆଉ ସପୋର୍ଟ ଟିମ୍ ତରଫରୁ ଆପଣଙ୍କୁ ରିପ୍ଲାଏ ମଧ୍ୟ ଆସିଯିବ। ଯଦି ସପୋର୍ଟ ଟିମ୍କୁ ଆପଣଙ୍କ ପାଖରୁ କୌଣସି ପ୍ରକାର ଇନଫର୍ମେସନ୍ ଚାହୁଁଥାନ୍ତି ସପୋର୍ଟ ଟିମ୍, ତାହେଲେ ଆପଣଙ୍କୁ ସେ ରିପ୍ଲାଏରେ ଜଣାଇବେ। ଯଦି ଆପଣଙ୍କର ରିପ୍ଲାଏ ତାଙ୍କ ପାଖକୁ ଯାଏ, ତାହେଲେ ସେମାନେ ଆପଣଙ୍କ ପ୍ରୋବ୍ଲେମକୁ 48ରୁ 72 ଘଣ୍ଟା ଭିତରେ ସଲ୍ଭ କରିଦେବେ। ଯଦି ସପୋର୍ଟ ଟିମ୍କୁ ଆପଣଙ୍କ ପାଖରୁ କୌଣସି ପ୍ରକାର ଇନଫର୍ମେସନ୍ ଦରକାର ଥାଏ, ତାହେଲେ ଆପଣମାନେ ସପୋର୍ଟ ଟିମ୍କୁ ସାହାଯ୍ୟ କରନ୍ତୁ ଆଉ ସେଇ ଇନଫର୍ମେସନ୍ ସପୋର୍ଟ ଟିମ୍କୁ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ସମୟରେ କିଛି ଫାଉଣ୍ଡର ଏଭଳି ଅଛନ୍ତି, ଯେଉଁମାନେ କି ପେମେଣ୍ଟ ସକ୍ସେସଫୁଲି କରିଛନ୍ତି ଆଉ ତାଙ୍କର ପ୍ୟାକେଜ୍ ଏପର୍ଯ୍ୟନ୍ତ ଆକ୍ଟିଭ୍ ହୋଇପାରୁନି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମଧ୍ୟ ଏଭଳି ସମସ୍ୟା ଅଛି, ତାହେଲେ ମଧ୍ୟ ଆପଣମାନେ ସେକେଣ୍ଡ ଟାଇମ୍ ପେମେଣ୍ଟ ନ କରିକି ଆପଣମାନେ ମଧ୍ୟ 48 ଘଣ୍ଟା ଅପେକ୍ଷା କରନ୍ତୁ। ଅପେକ୍ଷା କଲା ପରେ ଯଦି ଆପଣଙ୍କର ଓ ଆକାଉଣ୍ଟର ପ୍ୟାକେଜ୍ ଆକ୍ଟିଭ୍ ଯାଏ ତ ଭଲ କଥା। ଯଦି ଆକ୍ଟିଭ୍ ନ ହୁଏ, ତାହେଲେ ଆପଣମାନେ ମଧ୍ୟ ofounder.net back house login କରନ୍ତୁ। ଲଗ୍ଇନ୍ କଲା ପରେ ଆପଣମାନେ ସପୋର୍ଟକୁ ଯାଆନ୍ତୁ। ସପୋର୍ଟ କଲା ପରେ ଆପଣମାନେ ଟିକେଟ୍ ରେଜ୍ କରିନିଅନ୍ତୁ ଯେ ଆପଣମାନେ ଯେତେବେଳେ ଟିକେଟ୍ ରେଜ୍ କରିବେ, ଆପଣମାନେ କେଉଁ ମେଥଡ଼ରେ ପେମେଣ୍ଟ କରିଥିଲେ ଆଉ କେଉଁ ବ୍ୟାଙ୍କର କାର୍ଡ଼ରେ ପେମେଣ୍ଟ କରିଥିଲେ, ସେଇ କାର୍ଡ଼ଟି ଗ୍ଲୋବାଲର ମାଷ୍ଟର କାର୍ଡ଼ ନା ଭିସା କାର୍ଡ଼, ଆଉ ସେଇ କାର୍ଡ଼ଟି କ୍ରେଡ଼ିଟ୍ କାର୍ଡ଼ ନା ଡେବିଟ୍ କାର୍ଡ଼, ଏ ବିଷୟରେ ଲେଖିବା ପରେ ଆପଣଙ୍କର ଇମେଲ୍ ID ଆଉ ଆପଣଙ୍କର ଅଲ୍ଟରନେଟିଭ୍ ଜିମେଲ୍ ID ଆଉ ଆପଣଙ୍କର ନାଁ ମଧ୍ୟ ସେଠି ମେନସନ୍ କରିବେ ଆଉ ଆପଣଙ୍କର ପେମେଣ୍ଟ କରିଥିବା ଡେଟ୍ ମଧ୍ୟ ମେନସନ୍ କରିବେ। ମେନସନ୍ କଲା ପରେ ବ୍ୟାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ସ୍ଲିପ୍ ରହିଛି, ସେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟ ଆଉ ଆପଣଙ୍କର ଓ ୱାଲେଟ୍ର ଯେଉଁ ମାଇ ୱାଲେଟ୍ର ଯେଉଁ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ରହିଛି, ମାଇ ୱାଲେଟ୍ର ସମ୍ପୂର୍ଣ୍ଣ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିକୁ ଆପଣମାନେ ସ୍କ୍ରିନସଟ୍ ନେଇ ନେବେ। ସ୍କ୍ରିନସଟ୍ ନେଲା ପରେ ଆପଣମାନେ ସେଠି ମେନସନ୍ କରିକି ଟିକେଟ୍ ରେଜ୍ କରିଦେବେ। ଟିକେଟ୍ ସେଣ୍ଡ କଲା ପରେ ସପୋର୍ଟ ଟିମ୍ ପାଖକୁ ଆପଣଙ୍କ ଟିକେଟ୍ ଚାଲିଯିବ ଆଉ ସପୋର୍ଟ ଟିମ୍ ପାଖରୁ ଆପଣଙ୍କ ପାଖକୁ ରିପ୍ଲାଏ ମଧ୍ୟ ଆସିଯିବ। ଯଦି ସପୋର୍ଟ ଟିମ୍ ଆପଣଙ୍କ ପାଖରୁ କୌଣସି ପ୍ରକାର ଇନଫର୍ମେସନ୍ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ସପୋର୍ଟ ଟିମ୍ ଆପଣଙ୍କର ଅଲ୍ଟରନେଟିଭ୍ ଜିମେଲ୍ ଆଡ୍ରେସ୍ରେ ମେଲ୍ କରିବ ଆଉ ଆପଣ ସେଇ ଇନଫର୍ମେସନ୍କୁ ଠିକ୍ସେ ଦେଇଦେବେ। ଦେଲା ପରେ ଆପଣଙ୍କ ପ୍ରୋବ୍ଲେମଟି ସପୋର୍ଟ ଟିମ୍ ସର୍ଚ୍ଚ କଲା ପରେ ଆପଣଙ୍କ ପ୍ରୋବ୍ଲେମଟିକୁ 48ରୁ 72 ଘଣ୍ଟା ଭିତରେ ସଲ୍ଭ କରିଦେବେ। ଯଦି ନ ହୁଏ, ତାହେଲେ ଆପଣମାନେ ଜାଣିଛନ୍ତି ଯେ ଆପଣମାନଙ୍କର ଟିକେଟ୍ ପେଣ୍ଡିଂ ରହିବ ଆଉ ଆପଣମାନେ ଟିକେଟ୍ କ୍ୟାନସଲ୍ ନ ହେବା ପର୍ଯ୍ୟନ୍ତ, ଟିକେଟ୍ କ୍ଲୋଜ୍ ନ ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏ ବିଷୟରେ, ଏହି ଟ୍ରାଞ୍ଜାକ୍ସନ୍ ବିଷୟରେ, ଏହି ପେମେଣ୍ଟ ବିଷୟରେ ଆଶ୍ ସାର୍ଙ୍କୁ ଆଉ ଅନପାସିଭ୍ ଟିମ୍କୁ ଅଲରେଡ଼ି ଜଣାଅଛି। ଆହୁରି ମଧ୍ୟ ଆମର ଗ୍ଲୋବାଲ୍ ଲିଡର ଢିଲନ ସାର୍ ମଧ୍ୟ ଅଲରେଡ଼ି ଅନପାସିଭର CEO mister ଆସ୍ ମୁଫାରେ ସାର୍କୁ ଏ ବିଷୟରେ ଅଲରେଡ଼ି ଅବଗତ କରାଇସାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେମାନେ କୌଣସି ପ୍ରକାର ପେନିକ୍ ନ ହୋଇକି ଧୈର୍ଯ୍ୟର ସହିତ ୱେଟ୍ କରିବା ନିହାତି ଦରକାର ଆଉ ସମସ୍ତ ପ୍ରୋସେସ୍କୁ ଏନ୍ଜୟ କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍, ଯାହାକି ଆପଣଙ୍କୁ ଜଣାଇବା ନିହାତି ଜରୁରୀ କରିଥିଲି। ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ। ଜୟ ଅନପାସିଭ୍। We are so in it to win it.